ନିଶ୍ଚିତ ଭାବରେ ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ଏଇ ଯେଉଁ ଭାରତ ଗସ୍ତ, ଏଇଟା ନିଶ୍ଚିତ ଭାବରେ ଗୋଟେ ଗର୍ବ ଏବଂ ଗୌରବର କଥା। ଯେଉଁଭଳି ଭାବରେ ସିଏ ଅହମ୍ମଦାବାଦ ଯିବେ, ମୋଟେରା ଷ୍ଟାଡିୟମ ଯେଉଁଟାକି ରାଧେଶ୍ୟାମ ଆପଣ ଜାଣିଥିବେ ଇନାଗୁରେଟ୍ ହେଇସାରିଛି, ୱାର୍ଲଡର ସବୁଠୁ ଅଧିକା ଲୋକ ଧରିଥିବା 1,20,000 ତାର କାପାସିଟି, ସେଇ ଷ୍ଟାଡିୟମରେ ସେ ଭାରତବାସୀ ଅହମ୍ମଦାବାଦବାସୀମାନଙ୍କୁ ସମ୍ବୋଧିତ କରିବେ। ତାପରେ ସେ ସନ୍ଧ୍ୟାରେ ଆସି ସିଧା ଯିବେ ତାଜମହଲ ଦେଖିବାକୁ। ତାଙ୍କ ୱାଇଫ୍ ମେଲାନିଆଙ୍କର ଇଏ ଇଚ୍ଛା ଅଛି, ସେ ସେଠିକି ମଧ୍ୟ ଯିବେ ଏବଂ ଆଗ୍ରାରେ ତାଙ୍କୁ ତାଜ ପାଇଁ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ହେଇସାରିଲାଣି ଏବଂ ତାଙ୍କୁ ଭାରତ ତରଫରୁ ସେଠୁ ନିଶ୍ଚିତ ଭାବରେ ରୂପାର ଗୋଟେ ତାଜ ତାଙ୍କୁ ଦିଆଯିବ ଉପହାର ସ୍ୱରୂପ। ତାପରେ ସେ ଆସିବେ ସିରିୟସ୍ ବିଜନେସ୍ ଟକ୍ କରିବାକୁ ଦିଲ୍ଲୀ। ଆପଣ ଦେଖିପାରୁଥିବେ, ମୁଁ ଠିକ୍ ବିଜୟ ଚୌକରେ ଅଛି, ଯେଉଁଟାକି ଆମର ହେଉଛି ସେଣ୍ଟର ଅଫ୍ ଇଣ୍ଡିଆ ଆମେ କହିପାରିବା, ଦିଲ୍ଲୀର ହାର୍ଟ। ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ପ୍ରେସିଡେଣ୍ଟ ହାଉସ୍, ଯେଉଁଠିକି ତିରଙ୍ଗା ଝଣ୍ଡା ଉଡ଼ୁଛି ଏବଂ ତାପରେ ଆପଣ ଦେଖିପାରିଥିବେ ଏଇ ଯେଉଁ ବିଜୟ ଚୌକଟି ଅଛି, ଏଇ ପ୍ରେସିଡେଣ୍ଟ ହାଉସ୍ରେ ସେ ସନ୍ଧ୍ୟାବେଳେ ଭେଟିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦକୁ। ତାପରେ ଏଇ ରାସ୍ତା ଦେଇକରି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଯେଉଁଟା ଆମର ରିପବ୍ଲିକ୍ ଡେର ପ୍ୟାରେଡ଼ର ଇଏଟା ରହିଛି। ଦୁଇ ସାଇଡ଼୍ରେ ଭାରତ ଏବଂ ଆମେରିକାର ଝଣ୍ଡା ଯାଉଛି। ଏଇ ରାସ୍ତା ଦେଇ ସେ ଯିବେ ହାଇଦ୍ରାବାଦ ହାଉସ୍। ହାଇଦ୍ରାବାଦ ହାଉସ୍ରେ ସେ ନିଶ୍ଚିତ ଭାବରେ ଭେଟ କରିବେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ, ଯେଉଁଟାକି ଆମେ ଶିଖର ସମ୍ମେଳନ ବୋଧି କହିପାରିବା। କିନ୍ତୁ ଯେଉଁଭଳି ଭାବରେ ଏଠି ମିଡ଼ିଆ ହେଉ, ସୁରକ୍ଷା ହେଉ ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ନିଶ୍ଚିତ ଭାବରେ ଆମେ କେତେ ପାଇବା ତାଙ୍କଠୁ। ଆପଣ ଜାଣିଥିବେ ଭାରତ ଆମର ହେଉଛି ଗୋଟିଏ ଅତିଥି ପରାୟଣ ଦେଶ। ସେଇ ଦୃଷ୍ଟିରୁ ଯେଉଁଭଳି ଭାବରେ ଆମେରିକାରେ ସ୍ୱାଗତ କରାଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ସେ ସେଇଥିପାଇଁ ଅହମ୍ମଦାବାଦରେ ତାଙ୍କୁ ସେଇଭଳି ଭାବରେ ସ୍ୱାଗତ କରାଯିବ, ଗୁଜୁରାଟୀ ବ୍ୟଞ୍ଜନ ତାଙ୍କୁ ଦିଆଯିବ। ଏଠି ଭାରତରେ ଆମେ ଯଦି ଦେଖିବା ବା ଏଠିକାର ପ୍ରିପାରେସନ୍ ବିଷୟରେ, ନିଶ୍ଚିତ ଭାବରେ 100ରୁ ଉର୍ଦ୍ଧ୍ୱ ଯେଉଁ ଅଛନ୍ତି ସିକ୍ୟୁରିଟି ଗାର୍ଡ଼ସ୍ ତାଙ୍କର ଏବଂ ତାଙ୍କ କାର୍ ଯାହାର ନାଁ ହେଉଛି ବିଷ୍ଟ, ସିଏ ଆସି ଦିଲ୍ଲୀରେ ପହଞ୍ଚି ସାରିଲାଣି ଏବଂ ତାଙ୍କର ଯେଉଁ ସିକ୍ୟୁରିଟି ଡଗ୍ସ, ଯେଉଁଟା ଆମେ କହିବା ଡଗ୍ ସ୍କ୍ୱାଡ୍, ସେମାନେ ଆସିଛନ୍ତି। ମୟୂରା ସେରାଟନ୍ ହୋଟେଲରେ ପ୍ରେସିଡେଣ୍ଟ ଟ୍ରମ୍ପ ରହିବେ ଆଉ ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ସମସ୍ତ ପ୍ରକାରର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ସେଠି ହେଇଛି। ଆପଣ ଜାଣିଥିବେ ସେଠି ଯେଉଁ ବୁଖାରା ରେଷ୍ଟୁରାଣ୍ଟ ଅଛି, ବୁଖାରା ରେଷ୍ଟୁରାଣ୍ଟ ଯେଉଁଠି କହୁଛି ସିଏ ବିଲ୍ କ୍ଲିଣ୍ଟନଙ୍କର ଫେଭରାଇଟ୍ ରେଷ୍ଟୁରାଣ୍ଟ ଏବଂ ବାରାକ ଓବାମାଙ୍କର ମଧ୍ୟ ଫେଭରାଇଟ୍ ରେଷ୍ଟୁରାଣ୍ଟ। ବୁଖାରା ରେଷ୍ଟୁରାଣ୍ଟରେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ହେଇଛି ଏବଂ ଆମେ ଯଦି ସୁରକ୍ଷା କଥା କହିବା, ନିଶ୍ଚିତ ଭାବରେ ଯେଉଁ ହୋଟେଲରେ ସେ ରହିବେ ମୟୂରା ସେରାଟନ୍, ସେ ହୋଟେଲରେ କାଲି 100ରୁ ଉର୍ଦ୍ଧ୍ୱ ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ସ୍ ମାନେ ଆସିଛନ୍ତି, ଅଫିସର୍ସ ମାନେ ଆସିଛନ୍ତି, ସେମାନେ କାଲି ଗୋଟିଏ ମିଟିଂ କରିଛନ୍ତି। ପୁରା ଦିଲ୍ଲୀରେ ସେ ଯେଉଁ ରୁଟ୍ରେ ସେ ଯିବେ, ଆପଣ ଦେଖିପାରୁଥିବେ ପ୍ରେସିଡେଣ୍ଟ ଟ୍ରମ୍ପ ତାଙ୍କ ୱାଇଫଙ୍କର ପୋଷ୍ଟର ହେଉ ବା ଭାରତ ଏବଂ ଆମେରିକାର ଯେଉଁ ଝଣ୍ଡା ହେଉ, ସେଠି ନିଶ୍ଚିତ ଭାବରେ ରହିଛି, ସୁସଜ୍ଜିତ କରାଯାଇଛି ଏବଂ ରାଷ୍ଟ୍ରପତିଙ୍କୁ ସେ ଭେଟିବେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ଦିଲ୍ଲୀରେ ତାଜ ଦେଖିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ କିଛିଟା କଣ୍ଟ୍ରୋଭର୍ସି ରହିଛି, ସିଏ ଯେତେବେଳେ ଅହମ୍ମଦାବାଦରୁ ଏୟାରପୋର୍ଟରୁ ଆସିବେ ମୋଟେରା ଷ୍ଟାଡିୟମକୁ, ସେଇ ଯେଉଁ ରାସ୍ତାଟିକୁ ଯେଉଁ ବନ୍ଦ କରାଯାଇଛି, ୱାଲ୍ ତିଆରି କରାଯାଉଛି, ସେଠିକୁ ନିଶ୍ଚିତ ଭାବରେ କିଛି ଗଣମାଧ୍ୟମ ଏବଂ ଲୋକ ନାପସନ୍ଦ କରିଛନ୍ତି। ସେଟା ସୁରକ୍ଷା ଦୃଷ୍ଟିରୁ ହେଉ ବା ଆମର ଯେଉଁ ଗରିବୀ ଅଛି ସେଟା ନ ଦେଖାଇବା ପାଇଁ ହେଉ। ତାପରେ ଟ୍ରମ୍ପ ସେଠି ମଧ୍ୟ ଆମେରିକାରେ ବଡ଼ ଉତ୍ସାହିତ ହୋଇ ଯେଉଁଭଳି ଭାବରେ କହିଛନ୍ତି ଯେ ମୋତେ 50
ଏ ପ୍ରୟାସ ଏବଂ ଅନ୍ୟପଟେ 2 ଦିନିଆ ଗସ୍ତ ସମୟରେ ମଧ୍ୟ ବେଶ ଗୁରୁତ୍ୱ ଅନୁଭବ କରାଯାଉଛି, କାରଣ ଟ୍ରମ୍ପ ଏବଂ ତାଙ୍କ ପରିବାର ମଧ୍ୟ ଆସୁଛନ୍ତି ଭାରତ ଗସ୍ତରେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ସମ୍ପର୍କରେ ଅଧିକ ଆମକୁ ସୂଚନା ଦେଉଥିଲେ।